କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଜାଳି ମାରିଦେବା ପାଇଁ ଉଦ୍ୟମ କରାଯାଇଥିବା ବେଳେ ଯୁବକ ଜଣକ କିନ୍ତୁ ସୌଭାଗ୍ୟବଶତଃ ସେଥିରୁ ବର୍ତ୍ତି ଯାଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ବୁଡ଼କ ପଞ୍ଚାୟତ ନନ୍ଦର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ନନ୍ଦର ଗ୍ରାମର ବାପୁଜୀ ସୁତାର ନାମକ ଜଣେ ଯୁବକ ଘରେ ଶୋଇଥିବା ବେଳେ ତାଙ୍କ ଘର କବାଟରେ କେହି ଜିଆଇ ତାର ଗୁଡ଼ାଇ ଦେଇ ଘରେ ନିଆଁ ଲଗାଇ ଦେଇଥିଲା। ତେବେ କୌଣସି ମତେ ଯୁବକ ଜଣକ ଘରୁ ବାହାରି ଆସିଥିଲେ ମଧ୍ୟ ତାଙ୍କୁ ଆହତ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେପଟେ ବାପୁଜୀ ଜଣେ ପରୋପକାରୀ ଯୁବକ ହୋଇଥିବାରୁ ହୁଏତ କୌଣସି ରାଜନୈତିକ ଆକ୍ରୋଶ ରଖି ଏହିପରି କାଣ୍ଡ ଭିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଓ ଚାପା ଉତ୍ତେଜନା ଦେଖାଦେଇଛି। ପରେ ଏହି ଘଟଣା ସମ୍ପର୍କରେ ସମ୍ପୃକ୍ତ ଯୁବକଙ୍କ ପରିବାର ପକ୍ଷରୁ ତିହିଡ଼ି ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ମୋତେ ରାତି 2ଟା ବେଳେ ଫୋନ୍ କଲା, କହିଲା ଭାଇ ଶୀଘ୍ର ଆସେ, ଘରେ ନିଆଁ ଲାଗିଯାଇଛି। ମୁଁ ଦୌଡ଼ିକି ଆସିଲା ବେଳକୁ ଫାଳେ ଲାଗିଛି କଣର। ତାପରେ ଜଷ୍ଟ ମୁଁ ଗୋଟେ ପାରେ ପକେଇଛି, ମୁଁ ଭିତରେ ଅଛି ଭାଇଟାକୁ ସେଭ୍ କଲାବେଳକୁ ଏ ବାରିପଟ ତାର ଗୁଡ଼ା ହେଇଛି, ଜିଆଇ ତାର ମାନେ ଭାରି ଜୋର ଷ୍ଟ୍ରଙ୍ଗର ମାନେ ମୁଡ଼ା ହେଇକି ରହିଛି। ତାପରେ ମୁଁ ଖୋଲି ବହୁତ କଷ୍ଟରେ ଖୋଲିଲି, ସେତେବେଳେ ମୋ ଉପରେ ନିଆଁ ପଡ଼ି ସାରିଲାଣି। ତାପରେ ମୁଁ ଖୋଲିତେ ଖୋଲିତେ ଭାଇ ତାର ସେପଟେ କାନ୍ଥ ମାନେ ଗୁଇଠା ହାଣିବାକୁ ଷ୍ଟାର୍ଟ କଲା। ମୁଁ ଯେତେ ଶୀଘ୍ର ଭାଇ ବଞ୍ଚିଯା। ତା ଭିତରକୁ ଗଲାବେଳକୁ ଆଉ ଧୂଆଁ ଆଉ କିଛି ଦେଖାହେଲାନି। ସିଏ ସେପଟ ବୁଲିଗଲା ବେଳକୁ ମୋ ଉପରେ ନିଆଁ ପଡ଼ି ମୁଣ୍ଡ ସାରା ନିଆଁ ପଡ଼ିଛି। ତାର ପଛକୁ ଯାଇକି ଦେଖିଲା ବେଳକୁ ଭାଇ ତାର ପଡ଼ିଛି, ସେନ୍ସଲେସ୍ ହେଇଯାଇଛି, ଛାତି ମୁଣ୍ଡ ବେକ ସବୁ ମାନେ ଆଉ ଇଏ ଅବସ୍ଥା ନାହିଁ ଆଉ।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଆଉ କାହାକୁ ଆଉ ସନ୍ଦେହ କରିବୁ? ଆମ ସବୁ ମାନେ ସମ୍ପର୍କ ଭିତରେ ଏମିତି କାମ କି କରି ଆମେ ଜାଣିନଥିଲୁ।
ଏନେଇ ଏଫଆଇଆର କରିଛନ୍ତି ଥାନାରେ?
ଆଜ୍ଞା, ବାପା ଯାଇଛନ୍ତି।
ଅଭିଯୋଗ କରୁଛନ୍ତି?
ଆଜ୍ଞା।
କୋଉଠି ଅଭିଯୋଗ କରୁଛନ୍ତି?
ଆମ ତିହିଡ଼ି ଥାନାରେ।
ଆପଣ ଯଦି
ମୁଁ ଭାବୁଛି
ନୂଆ ଜୀବନ ମିଳିଲା ବାବୁ, ହେଲା।
କିଛି ଅସୁବିଧା
ଭାଇ ଖୋଲତେ ଖୋଲତେ ଏପଟେ ନାଗିଗଲା, ଘର ସାରା ନାଗିଗଲା।
ମନ ଦୁଃଖ କର ଚାଲ।
ତାର ପୁରା ଏଇ ଫାସ ମାନେ ଭିଡ଼ା ହେଇଯାଇଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।